ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଏ ବର୍ଷ ତ ବହୁତ ଖରା, ଗରମ, ବହୁତ ଗୁଳୁଗୁଳି। ହୋପ୍ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ, ନିଜ ନିଜ ଘରେ ସୁରକ୍ଷିତ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଚଟପଟା ରେସିପି ଭିଡ଼ିଓ ନେଇକି ଆସିଛି। ଆଜି ଆମର କଞ୍ଚା ଆମ୍ବ ଅଣା ହେଇଛି। ଏ କଞ୍ଚା ଆମ୍ବରେ ମୁଁ ଚଟପଟା ଆମ୍ବ ଖଟା ବନେଇବି। ଆପଣମାନେ ତ ଘରେ ସମସ୍ତେ ଆମ୍ବ ଖଟା ବନଉଥିବେ। ମୁଁ କେମିତି ଆମ୍ବ ଖଟା ବନଉଛି, ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆମ୍ବ ଖଟା ବନେଇବା। ଆମ୍ବ ଖଟା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆପଣମାନେ ଦେଖିନିଅନ୍ତୁ। ମୁଁ ଗୋଟେ ବଡ଼ କଞ୍ଚା ଆମ୍ବକୁ ଭଲକି ଧୋଇକି ଛୋଟ ଛୋଟ ପିସ୍ କରିକି ଚୋପା ସହିତ କାଟିକି ରଖିଛି। ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ରେ ଆମ୍ବ ଖଟାର କଲର୍ଟା ଭଲ ଆସେ। ଗୋଟେ ସ୍ପୁନ୍ ରାଇସ୍ ପାଉଡ଼ର ନେଇଛି, ପଞ୍ଚ ଫୁଟଣ, ତେଲ, ଶୁଖିଲା ଲଙ୍କା, କିଛି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର, ଲୁଣ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗୋଟେ ଗ୍ଲାସ୍ ପାଣି। ତାହେଲେ ପ୍ରଥମେ ଆମେ କଡ଼େଇ ବସେଇ ଗ୍ୟାସଟାକୁ ଅନ୍ କରିବା। ଗ୍ୟାସ୍ କଡ଼େଇଟା ବର୍ତ୍ତମାନ ଗରମ ହେଇଗଲାଣି। ପ୍ରଥମେ ଆମେ କ'ଣ କରିବା, ଏ ଛୋଟ ସ୍ପୁନରେ 1.5 ସ୍ପୁନ୍ ପଞ୍ଚ ଫୁଟଣ, ଏ ଛୋଟ କିଛିଟା ପାନମଧୁରୀ, ଗୋଟେ ସ୍ପୁନ୍ ଜିରା, ଏଇ ଛୋଟ ସ୍ପୁନ୍ ଜିରା ଦେଇକି ଟିକେ ଫ୍ରାଏ କରିଦେବା, ହାଲକା ଫ୍ରାଏ କରିଦେବା। ଏଇଟା ପାଉଡ଼ର, ଯେଉଁଟାକି ଆମ୍ବ ଖଟା ହେଇଗଲା ପରେ ଲାଗୁ ଏ ପାଉଡ଼ରଟା ଦେବା ଆମ୍ବ ଖଟାରେ। ଏ ପାଉଡ଼ରଟା ଦେଲେ ଆମ୍ବ ଖଟାଟା ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଏ ଫୁଟଣ ଯେଉଁ ପାଉଡ଼ରଟା କରିବା ଆମେ ସବୁ, ଯେଉଁ ଫୁଟଣ, ଜିରା, ପାନମଧୁରୀ ମିଶେଇକି ଫ୍ଲେଭରଟା ବହୁତ ଭଲ ଲାଗିବ। ତାହେଲେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଥଣ୍ଡା ହେଇଗଲା ପରେ ଏଇଟା କରିଦେବା। ଏବେ କଡ଼େଇରେ 2 ସ୍ପୁନ୍ ତେଲ ଦେଇଦେବା। ତେଲରେ ଟିକେ ପଞ୍ଚ ଫୁଟଣ ପକେଇବା। ଗୋଟିଏ ଶୁଖିଲା ଲଙ୍କା, ଟିକେ ଫୁଟଣଟା ଫୁଟିଲେ ଆମେ କରି ପତାଟା ଦେବା। ଫୁଟଣଟା ଫୁଟିଗଲାଣି, ଗ୍ୟାସଟାକୁ ଟିକେ ସ୍ଲୋ କରିଦେବା ଫ୍ଲେମ୍ଟାକୁ। ତାପରେ କରିପତା ଦେଇଦେବା। ତାପରେ ଏଇ ଆମ୍ବଟାକୁ ଦେଇଦେବା, ଯେଉଁଟା ଆମେ କାଟିକି ରଖିଛୁ। ଟିକେ ଲୁଣ ଦେଇଦେବା। ଏଇ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ଲୁଣ ଦେଇଦେବା। ଟିକେ ଦେଇଦେଇଛନ୍ତି ହଳଦୀ ସ୍ପୁନ୍, ତାକୁ ଭଲକି ମିକ୍ସ କରିଦେବା। ଗୋଟେ ସ୍ପୁନ୍ ଚିଲି ପାଉଡ଼ର ବି ଦେଇଦେବା। କଲର୍ଟା ବହୁତ ଭଲ ଆସିବ, ଟିକେ ଚଟପଟା ବି ରହିବ, ଭଲ ଲାଗିବ। ଯଦି ଆପଣ ରାଗ ନ ଖାଇବେ, ତାହେଲେ ଏଇଠି କାଶ୍ମୀର ଚିଲି ପାଉଡ଼ର ୟୁଜ୍ କରିପାରିବେ। ତାପରେ କଡ଼େଇଟାକୁ 5 ମିନିଟ୍ ପାଇଁ କଭର କରିଦେବା। ଆମ୍ବଟା ଟିକେ ସନ୍ତୁଳି ହେବାକୁ ଛାଡ଼ିଦେବା।
ବସେଇବେ 5 ମିନିଟ୍। ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ସ୍ଲୋ କରିକି 5 ମିନିଟ୍ ବସେଇବେ। ଏବେ କଭରଟା କାଢ଼ିକି ଟିକେ ଗୋଳେଇଦେବା, ମିକ୍ସ କରିଦେବା ଟିକେ ଭଲକି। ତାପରେ ଗୁଡ଼ଟାକୁ ଦେଇଦେବା। ଗୁଡ଼ଟାକୁ ଦେଇକି ପାଣି ସାଙ୍ଗେ ସାଙ୍ଗେ ଦେବେନି, ତାକୁ ପୁଣି ସ୍ଲୋ ଫ୍ଲେମ୍ରେ କଭର କରିଦେବେ। 5 ମିନିଟ୍ ଛାଡ଼ିଦେବେ, ଗୁଡ଼ଟା ଆପେ ଆପେ ମେଲ୍ଟ ହେଇଯିବ। ତା ଭିତରେ ମୁଁ ଏଇ ଯେଉଁ ସବୁ ଭାଜିଥିଲି ପାନମଧୁରୀ, ଜିରା, ପଞ୍ଚଫୁଟଣ, ତାକୁ ପାଉଡ଼ରଟା କରିଦେବି। ଏବେ କଭରଟା କାଢ଼ିକି ଦେଖିବା, ଗୁଡ଼ଟା ମେଲ୍ଟ ହେଇଯାଇଥିବ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଏବେ ପାଣି ଦେଇଦେବା। ପୁରା ଗ୍ଲାସ୍ର ପାଣିଟା ଦେଇଦେବେ, ସେଥିରେ ଆମ୍ବ ବି ଟିକେ ଭଲକି ସିଝିବ। ଏବେ ଆମ୍ବ ସିଝିବା ପାଇଁ ଆମେ କଭର କରିକି 10 ମିନିଟ୍ ଯାଏ ଛାଡ଼ିଦେବା। କଭର କରିଦେବା କଡ଼େଇଟାକୁ, ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଯାଏ ଛାଡ଼ିଦେବା। ଏବେ ଚେକ୍ କରିବା ଆମ୍ବଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଆମ୍ବଟା ସିଝି ଆସିଲାଣି। ଆମ୍ବଟା ସିଝି ଆସିଲାଣି, ସିଝିଗଲାଣି। ଏବେ ଆମେ କ'ଣ କରିବା, ଏଇ ଯେଉଁ ରାଇସ୍ ପାଉଡ଼ର ମୁଁ 1 ସ୍ପୁନ୍ ନେଇଥିଲି, ସେଥିରେ ଟିକେ ପାଣି ଦେଇକି ଏମିତି ଭଲକି ମିକ୍ସ କରିଦେବେ। ଏଇଟା ଟିକେ ଆମ୍ବ ଖଟାଟା ଥିକ୍ ହେବା ପାଇଁ ଦିଆଯାଏ, ଭଲ ଲାଗେ। ବେଶୀ ଦେବେନି, ଗୋଟିଏ ସ୍ପୁନ୍ ହିଁ ଦେବେ। ଏଇଟା ଆମେ ଏବେ ଦେଇଦେବା ଆମ୍ବ ଖଟାରେ। ଭଲକି ମିଶେଇଦେବା। ଏ ରାଇସ୍ ପାଉଡ଼ର ଦେଲା ପରେ ଆଉ କଭର କରିବେନି, ତାକୁ ଏମିତି ମିଶେଇ ଚାଲିଥିବେ। ହାଇ ଫ୍ଲେମ୍ରେ ମିଶେଇବେ ଏଇଟାକୁ। ଏମିତି ଫୁଟେଇବା ପାଇଁ ଛାଡ଼ିଦେବା। ଖୋଲା କରିକି ଏମିତି 5 ମିନିଟ୍ ଫୁଟେଇବେ। ଫୁଟେଇଲେ ସେ ଯେଉଁ ରାଇସ୍ ପାଉଡ଼ରଟା ଆମେ ଦେଇଥିଲେ ସେଇଟା ଟିକେ ଏଥିରେ ସିଝିବ, ପ୍ଲସ୍ ଆମ୍ବ ଖଟାଟା ଆଉ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଏମିତି ରଖିବେ। ଯେହେତୁ ରାଇସ୍ ପାଉଡ଼ରଟା ଦିଆହେଇଛି, ଏମିତି ରଖିବେ। ଟିକେ ପରେ ସେ ଆଉ ଟିକେ ମୋଟା ବି ହେଇଯିବ, ଆଉ ଟିକେ ବହଳିଆ ହେଇଯିବ। ଚୁଲିଟାକୁ ଏବେ ବନ୍ଦ କରିଦେବା। ତାପରେ ଏଇ ଯେଉଁ ପାଉଡ଼ରଟା ମୁଁ କରିକି ରଖିଥିଲି, ପାଉଡ଼ରଟା ଆମେ ଦେଇଦେବା। ପୁରା ଦେବାନି, ଏତେ ତ ଲାଗିବନି, ଟିକେ ରଖିଦେଇଥିବେ, ଆଉ କେତେବେଳେ ୟୁଜ୍ କରିବେ। ବାସ୍, ହେଇଗଲା। ବର୍ତ୍ତମାନ ଆମର ଆମ୍ବ ଖଟା ରେଡ଼ି। ଚଟପଟା ଖଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆମେ ଏବେ ଗୋଟେ ବାଉଲରେ କାଢ଼ିଦେବା। ଏବେ ଆମ୍ବ ଖଟା ରେଡ଼ି ହେଇଗଲା। କେତେ ବଢ଼ିଆ ଦିଶୁଛି, କେତେ ସୁନ୍ଦର ଦିଶୁଛି, କଲର୍ ବି ବହୁତ ବଢ଼ିଆ ହେଇଛି। ଆପଣ ଘରେ ଏଇ ପ୍ରୋସେସ୍ରେ ଆମ୍ବ ଖଟା ବନାନ୍ତୁ। ଫ୍ରିଜରେ 8ରୁ 10 ଦିନ ଆପଣ ଏଇ ଆମ୍ବ ଖଟାଟାକୁ ରଖିପାରିବେ। ରୁଟି କିମ୍ବା ଭାତରେ ସାଇଡ଼୍ ଆଇଟମ୍ ଭଳିଆ ୟୁଜ୍ କରିପାରିବେ। ବହୁତ ଖରା, ଗରମ, ଗୁଳୁଗୁଳି, କିଛି ଖାଇବା ପାଇଁ ଇଚ୍ଛା ହେଉନି। ଏମିତି ଚଟପଟା ଆମ୍ବ ଖଟା ଟିକେ ହେଲେ ଖାଇବା ପାଇଁ ଭଲ ଲାଗିବ। ଆପଣମାନେ ଏହିପରି ଭାବରେ ଚଟପଟା ଆମ୍ବ ଖଟା ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କୁକିଂ ଭିଡ଼ିଓସ୍ ଦେଖି ଦେଖି ବୋର୍ ହେଇଯିବେଣି। ଆଗକୁ କିଛି ମଜାଦାର ଭିଡ଼ିଓ ମୁଁ ନେଇକି ଆସିବି। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।